Hello, hi guys, welcome to another vlog. ଆଜି ଆମର ସବୁଠାରୁ ପାରାଦୀପ ନିର୍ବାଚନ ମଣ୍ଡଳୀରେ ବହୁତ ବଡ଼ ଖେଳ ଆଜି ଆମର ପାରାଦୀପ ଚାମ୍ପିୟନ୍ସ ଟ୍ରଫି ହେଉଛି। ତ ଏଇଟା ପହଞ୍ଚିଗଲୁ, ସେ ପାରାଦୀପ କଲେଜ ପଡ଼ିଆରେ ହେଉଛି। ଆମେ ଆଜି ପହଞ୍ଚିଗଲୁ ସେଠୁ। ଏଠି ରଖିଦେ, ରଖିଦେ, ରଖିଦେ। ଆରମ୍ଭ ହେଇଛି ପାରାଦୀପ ଚାମ୍ପିୟନ୍ସ ଟ୍ରଫି। ପୁରା ବଜାର ମାହୋଲ ଗରମ, ପିଲାମାନେ ସବୁ ଭିଡ଼ ଅଛନ୍ତି। ଆମ ପିଲା ସବୁ ଆଉଛନ୍ତି ସବୁ ଗାଡ଼ିରେ।
ପୁରା ଖେଳ ଜାମ୍ ହେଇଯାଇଛି।
ଗାଡ଼ିରେ ଆମେ ସବୁ ରାଲି ଯାଉ ଯାଉ।
କାଳିଆବାଡ଼ି ସନ୍ତୋଷ କହୁନ।
କାଳିଆପଟ ସନ୍ତୋଷ ଅନ୍ the ରଙ୍ଗ। ତାପରେ କାଳିଆପଟ ଛୁଆ ଆଉଛନ୍ତି ଏବେ ବୁଲିବାକୁ ଏଠି।
ଖେଳ ନାହିଁ ଆଙ୍କର, କିନ୍ତୁ ଖାଲି ବୁଲାବୁଲି କରିବା ଡାକି ଦେବା ଆଉଛନ୍ତି। ଆମେ ପହଞ୍ଚି ଯାଇଛୁ ଏଠି ଆମର ପୁରା ଗ୍ରାଉଣ୍ଡରେ, ମେନ୍ ଗ୍ରାଉଣ୍ଡରେ। ଖେଳ ଜମଦାର। କଲେଜ ଆଜି ଛୁଟି କରିଦେଇଛନ୍ତି, ଖେଳ ନା କ'ଣ ଥାନା ଅଛନ୍ତି। ଏ ସେପଟେ କହିବୁ ନା, ଆମେ ଜାଣିଛୁ ସେ ପୁରା ବଜାର ପୁରା ଗରମ ଏଠି। ଦେ, ରଖି ରଖି ରଖି।
ଏଇଠି ଆମର ପାରାଦୀପ ଚାମ୍ପିୟନ୍ସ ଟ୍ରଫିର ଗେଟ୍ ହେଇଛି। ଭିତରେ ଚାଲ, ଭିତରେ ଚାଲ। ଆମ ଗେଟ୍ରେ ଆଜି ଇଏ ଯାଇଛି। ଖେଳ କିଛି ସମୟରେ ଆରମ୍ଭ ହେବ। ଆମେ ବେଳାଳି ପଳେଇ ଆଇଛୁ ଏବେ। ତ ବଢ଼ିଆ ଆୟୋଜନ ହେଇଛି, ପୁରା ନାଙ୍ଘା ଆୟୋଜନ। ଆମେ ପହଞ୍ଚି ଯାଇଛୁ ନ୍ୟୁ ଜିତ୍ ମଣ୍ଡପରେ ଆମ ଜର୍ସି ପାଇଁ। ସବୁ ଟିମ୍ର ପିଲା 11 ଜଣ ବି ପହଞ୍ଚି ସାରିଛନ୍ତି। ତ ଜର୍ସି ପାଇଁ ପୁରା ଭିଡ଼। ମାନ୍ୟବର ଶିଳ୍ପମନ୍ତ୍ରୀ ସମ୍ପଦାକୁ ଆସିବ ଏଇଠିକି। ଆମେ ଯାଉଛୁ ଭିତରକୁ ଅଛା। ଆଉ ସବୁ ପିଲା ଆସି ବଇଛନ୍ତି। ତୋ ଜର୍ସି ଆଜି ହେଇଛି? ହଁ, ତୋର ଗଞ୍ଜି ହେଇଛି କାଇଁ? ଏଠା ଚାଲି ଚାଲି ଗଲେ ରାତି ହେଇଯିବ। ଆମର ଜର୍ସି ଆସିସାରିଛି। ଦୀପକ କ୍ୟାପ୍ଟେନ୍ ଆମର ନେଇ ଆସିଛନ୍ତି ଗଞ୍ଜିକି। ବର୍ତ୍ତମାନ ଆସିନି। ଆମର ଗଞ୍ଜି ଆସି ଟିକେ ବଣ୍ଟା ହେଉଛି। ଆମ ପିଲା ମଧ୍ୟ ଆସିସାରିଛନ୍ତି। ସେ ଗୋଟେ ଅଲଗା ପଞ୍ଚାୟତ ପିଲା ଠିଆ ହେଇଛନ୍ତି। ଏଇ ପତାକା ଧରି ଯିବେ ଆଗରେ। ଆଉ ଅଲମ୍ପିକ୍ ଆଜି ହବ ଷ୍ଟାର୍ଟ। ଆଉ
ହ୍ୟାଲୋ।
ଗୋଟେ ୟେଲୋ କଲର୍ ଗୋଟେ ମୋବାଇଲ ଜର୍ସିଟେ ସେପଟେ ଠିଆ ହେଇଛନ୍ତି।
ହଁ, ନେଇ ସାରିଲେ।
ଏଟା ଆମ ଗଞ୍ଜି ଏଥର ଆସିଗଲା। ଗଞ୍ଜି ପିନ୍ଧି ଆମେ ଯାଉ ଉଡ଼ିବୁ ଖାଲି। ତାପରେ ସବୁ ଟିମ୍ ମଧ୍ୟ ଆସି ଆସିଛନ୍ତି। ଚାରିଟା ଟିମ୍ ମ୍ୟାଚ୍, ସବୁ ଟିମ୍ ଗଞ୍ଜି ପାଇଁ ଆଇଛନ୍ତି। ଆଉ ପତାକା ଧରି ଯିବେ ଆଜି ଅଲମ୍ପିକ୍ ଭଳିଆ। ଆଉ ସବୁ ଠିଆ ହେଇଛନ୍ତି।
ତ ଖେଳ ମସଲା ଆସି ପହଞ୍ଚି ସାରିଛି ମା ଶାରଳା ମନ୍ଦିର ପାଖରୁ। ମସଲା ପାଇଁ ଯାଇଥିଲେ, ପଳେଇଲା ଯାଇଥିଲେ।
ଖେଳ ମସଲା ଏଠି ପହଞ୍ଚିଛି। ବୁଝିବାକୁ ଆଇଛନ୍ତି ପାଠ। କୁଜଙ୍ଗର ଗଞ୍ଜି ପୁରା ବଜରଙ୍ଗୀ ଦଳ ଭଳିଆ ହେଇଛି। ଖାଲି ଚିତ୍ର ବିଚିତ୍ର ଗଞ୍ଜି।
କିଏ ନେବ ସେ ସ୍କୁଟି?
ଦାୟିତ୍ୱରେ ତମେ ଏଇଠୁ ଯିବ। ତମେ ଗୋଟେ ଲାଇନ୍ରେ ଗଲ, ବୁଝିପାରୁଛନ୍ତି? ପଡ଼ିଆରେ ପହଞ୍ଚିବେ। ପଡ଼ିଆରେ ପହଞ୍ଚି ସାରିଲା ପରେ ଆପଣଙ୍କର ପୋତାରେ ପଛରେ ନେମ୍ ପ୍ଲେଟ୍ ମରା ହେଇଛି। ନେମ୍ ପ୍ଲେଟ୍ ମରା ହେଇଛି, ସେଠି ଦେଖିବେ ଆଗରେ କ୍ୟାପ୍ଟେନ୍, ତାପରେ ତିନି ଜଣ, ତାପରେ ପାଞ୍ଚ ଜଣ, ତାପରେ ଛଅ ଜଣ। ବୁଝିପାରିଲ? ଏଇଟା ନେଇଯାଅ, ଏଇଟା ନିଅ।
ଆସିବା ଟାଇମ୍ ହେଇଗଲାଣି, ବାଡ଼ା ବାଡ଼ା ବାଡ଼ିଲାଣି।
ତାର ଲୋକ ଏବେ ଠିଆ ହେଲେ। ସେପଟେ ମଶାଲ ଲୋକ ଠିଆ ହେଇଛନ୍ତି। ଏପଟେ ଆସିଛି ମନ୍ତ୍ରୀ। ତାର ଇଏ ହେଉଛି ନୟାରା ଏନର୍ଜି, ନୂଆ ସ୍ପନ୍ସର ଅଛି ମାଝି ମୁମ୍ବାଇର। ମନ୍ତ୍ରୀ ସେ ଆଉଛନ୍ତି ଚାଲି ଚାଲି। ଆଉ ଡିଜେ ଗାଡ଼ି ଆସି ପହଞ୍ଚିଗଲା। ଇଏ ହେଉଛି ନୟାରା ଏନର୍ଜି, ଯେ ନୂଆ ସ୍ପନ୍ସର ଅଛି ମାଝି ମୁମ୍ବାଇର। ଗ୍ୟାସ୍ ଟାଙ୍କି ଯୋଉ ଇଏ ଅଟୋ ଡିଜେ ଆଣ୍ଡ ସାଉଣ୍ଡ। ମନ୍ତ୍ରୀ କୋଉଠି ଏପର୍ଯ୍ୟନ୍ତ ଆସୁନାହାନ୍ତି, ଆଉ ହବ କ'ଣ? ଲୋକ।
କ୍ୟାମେରା ଆମ ମୁଁ ସେମିତି ହେଇଯାନ୍ତି ଗୋଟେ ହେଲା ପାଖାଟା ପଡ଼ିଆ, ଏଠି ଲାଭ ନାହିଁ। ମନ୍ତ୍ରୀ ବି ଆଇଛନ୍ତି, ଆମ ଛୁଆ ବି ଚାଲିଲେ ଭିତରକୁ। ସେଠି ହାଇ କରିଦିଅ, ଡେରି କ'ଣ ହେଉଛି? ଆମର ଚାଲିଛି ଛୁଆ, ସୁରକ୍ଷା କର୍ମୀମାନେ ସୁରକ୍ଷା ଦେଇ ଚାଲିଛନ୍ତି। ବିଶାଳ ରାଲି, 40ଟି ପଞ୍ଚାୟତ ନେଇ ଖେଳ। ପିଲା ଏଠି ଖେଳିବାକୁ। କାଳିଆପଟ ଛୁଆ ଖେଳୁଛନ୍ତି। ଆମ ପିଲା ଯାଉଛନ୍ତି ବୁଲିବାକୁ। ଏବେ ଆମର ହବ ଇଏ, ଆମେ ଯାଇକି ଏଇଠି ଆସିବୁ। ଯାଇଛି ଆମର ଯୋଉଠି ଖେଳ ହବ ଷ୍ଟାଡିୟମ କତିରେ। ଏ ବାଣା ବାଲା ପୁରା ବାଣା ଜାଗା ଥାଉ ଥାଉ ଲାଗି ଚାଲିବେ, କାହିଁକିନା ଷ୍ଟେଜ ମଞ୍ଚ ଉପରେ ପହଞ୍ଚି ଯାଇଛି ଦଳ ଆମର ଲକ୍ଷ୍ମୀ ମଞ୍ଚ ପହଞ୍ଚି ସାରିଛି। ତାପରେ ଆମର ଯାହା ଖେଳିବା ଷ୍ଟାଣ୍ଡ ଯିବ। ଆଉ ପିଲା ଲୋକ ଯିଏ ଯୁଆଡ଼େ ପାଇଁ ସିଆଡ଼େ ପଶି ଯାଉଛନ୍ତି। ସାର୍ ମଧ୍ୟ ଠିଆ ହେଇଛନ୍ତି। ସଂସାର ପଣ୍ଡା ଯାଉଛି, ତାଠାରୁ ମନ୍ତ୍ରୀ ସଂସାର ଠାରୁ ଡେରିରେ ମନ୍ତ୍ରୀ ଆଇଛି। ସେଟା ଆମ ଡନ ଭାଇ ଠିଆ ହେଇଛନ୍ତି। ଗେଟ୍ ଆଇଲା, ଗେଟ୍ ଆସିଗଲା ଆମର। ସେଡ୍ୟୁଲ ମାନେ ସେଡ୍ୟୁଲ ଖେଳ କାର୍ଯ୍ୟକ୍ରମ ହେଇନି ନା।
ଟିମ୍ର କ୍ୟାପ୍ଟେନ ମାନେ ତାଙ୍କର ପ୍ଲେୟରମାନଙ୍କୁ ଧରିକିରି
ଆମର ଯୋଉ କଲର ହେଇଛି, ଆମେ ସେଇ କଲର ଠିଆ, କଲର ଫଲର କିଛି ନାହିଁ, ଠିଆ ବାଳ।
ଟିମ୍ର କ୍ୟାପ୍ଟେନ ମାନେ ଦୟାକରି ପିଚ୍ ଉପରେ କେହି ଚଢ଼ନ୍ତୁ ନାହିଁ।
କଲେଜ ପଢ଼ିବା ମାନେ କଲେଜ ଛୁଆ ତ ଗୋଟେ।
ବାହାର ପିଲାମାନେ ବାହାରେ ରୁହନ୍ତୁ, ଦୟାକରି ଚଲ ଖେଳ ଭିତରେ ପ୍ରବେଶ କରନ୍ତୁ।
ବାହାରେ ପିଲା ବାହାରେ ରହିଲେ, ଖେଳ ପିଲା ଭିତରେ ଗଲେ ଆଉ।
କମିଟିର କ୍ୟାପ୍ଟେନ ମାନଙ୍କୁ ଅନୁରୋଧ କରାଯାଉଛି, ତାଙ୍କର ଯୋଉ ଜାଗାରେ ତାଙ୍କର ଆଗରେ ପତାକା ରହିବ।
ପିଲା ସବୁ ଗଲେ ଖେଳ ହବ ଆଉ।
ଟିମ୍ ତରଫରୁ କୁହାଯାଇଥିଲା, ମୁଁ ଅନୁରୋଧ କଲି, ସବୁ ଟିମ୍ର ଯୋଉ ନାଁ ଲେଖା ଅଛି, ସେମାନେ ତାଙ୍କ କ୍ୟାପ୍ଟେନ ଆଗେ ରହିବେ, ତାଙ୍କ ଆଗରେ ପତାକା ରହିବ ଏବଂ
ଟିମ୍ କ୍ୟାପ୍ଟେନ ସମସ୍ତଙ୍କ ବ୍ୟାଣ୍ଡ ପାଖରେ ଠିଆ
କ୍ୟାପ୍ଟେନ ଆଗେ ରହିବେ। ହଁ, କ୍ୟାପ୍ଟେନ ଆଗେ ରହିବେ। ମୁଁ ଅନୁରୋଧ କରିବି ମୁଁ ଅନୁରୋଧ କରିବି, ପ୍ରତି କମିଟି, ପ୍ରତି ଟିମ୍, ପ୍ରତି ଟିମ୍ର ଅଧିନାୟକ।
ଆରେଞ୍ଜମେଣ୍ଟ ଏଭର।